ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆମେ ସମସ୍ତେ ଯେମିତି ଜାଣିଛୁ, କରୋନା ମହାମାରୀ ଆଜିକୁ ଆମର ଗୋଟେ ବର୍ଷ ହେଲା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିକି ରଖିଛି। ସେହି ଦିଗରେ ଆମେ ବହୁତ ପଦକ୍ଷେପ ନେଇଛୁ, ବହୁତ ସତର୍କତା ଅବଲମ୍ବନ କରିଛୁ, କିନ୍ତୁ ବର୍ତ୍ତମାନ ମଧ୍ୟ ଏହାର ଅସୁବିଧା ଆହୁରି ଲାଗି ରହିଛି। ସେହି ଦିଗରେ ଆମର ମହେନ୍ଦ୍ରଗିରି ପର୍ବତରେ ଯେଉଁ ପ୍ରତିବର୍ଷ ଆମର ଶିବରାତ୍ରି ପାଳନ କରାଯାଏ, ଏ ବର୍ଷ ଆମର ସେଇ ହିସାବରେ ପାଳନ ହେବ ନାହିଁ, ବିନା ଭକ୍ତରେ ପାଳନ କରାଯିବ। ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଆମର ଅନୁଷ୍ଠିତ ହୁଏ, ସେଭଳି ସେମ୍ ଉପାୟରେ ସେମ୍ ହିସାବରେ ଆମର ହେବ ଏବଂ ସେଇଥିରେ ସମ୍ପୃକ୍ତ ପୂଜକମାନଙ୍କୁ ଅନୁମତି ଦିଆଯିବ, ଅନ୍ୟମାନଙ୍କୁ ଅନୁମତି ଦିଆଯିବ ନାହିଁ। ମୁଁ ଆମର ଓଡ଼ିଶା, ଆନ୍ଧ୍ର ତଥା ଗଞ୍ଜାମର ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମହେନ୍ଦ୍ରଗିରିକୁ ଆସନ୍ତି ସେମାନେ ଏଥର ଦୟାକରି ଆସନ୍ତୁ ନାହିଁ। ଆମେ ସମସ୍ତ ଏଣ୍ଟ୍ରି ପଏଣ୍ଟ, ଆମର ବୁର୍ଖତ ପାସ୍ ହେଲା କି ଆମର ବାରଘର ଆଡ଼ୁ ଯେଉଁ ରାସ୍ତା ଅଛି ସେଇଟା ହେଲା, ସେଇଠି ଆମେ ଆମର ଏଣ୍ଟ୍ରିଟାକୁ ବନ୍ଦ ରଖିବୁ। ଆଉ ମୁଁ ଆଶା କରୁଛି ଏହି ଦିଗରେ ଆପଣମାନେ ସମସ୍ତେ ଆମକୁ ଆଗଭର ହେଇକି ସହଯୋଗ କରିବେ।